ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇନଥାଏ। ଯଦି ବା କିଛି ଶିକ୍ଷା ସେ ବହିରୁ ପାଇଥାଏ, ତାହା ସମୟ ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟ ପାଖରୁ ପାଇଥାଏ, ତାହା ତାର ଆଜୀବନ ମନେ ରହିଯାଏ। ମଣିଷ ତା ଜୀବନରେ ସବୁ କିଛି ଭୁଲିପାରେ, କିନ୍ତୁ ସେ ମୁହୂର୍ତ୍ତକୁ ନୁହଁ ଯେତେବେଳେ ତାକୁ ନିଜ ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ପାଖରେ ନଥିଲେ। ଜୀବନରେ କାହାଠାରୁ ମିଳିଥିବା ଧୋକାକୁ ଭୁଲିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସେ ଧୋକାରୁ ମିଳିଥିବା ଶିକ୍ଷାକୁ ନୁହଁ। ମଣିଷ ଜୀବନରେ ଅନେକ ସମସ୍ୟା ଆସିଥାଏ, କିନ୍ତୁ ସେହି ସମସ୍ୟା ଭିତରେ ସେ ତାକୁ ଖୋଜିଥାଏ ଯାହାକୁ ସେ ଅତି ନିଜର ଭାବୁଥାଏ ଆଉ ବିଶ୍ୱାସ କରୁଥାଏ। ଯେଉଁ ମଣିଷ ଏକାପଣକୁ ଅନୁଭବ କରିଥାଏ, ସେହି ମଣିଷ ଅନ୍ୟର ଦୁଃଖରେ ସାହାରା ହେବା ପାଇଁ ଆଗେଇ ଆସିଥାଏ। ଜୀବନରେ ଆପଣଙ୍କୁ ସେତେବେଳେ ଯାଏଁ କେହି ହରେଇ ପାରିବେନି ଯେ ପର୍ଯ୍ୟନ୍ତ ତୁମେ ନିଜେ ନ ହାରିଛ। ଜୀବନରେ କେବେ କାହାର ସାହାରା ଲୋଡ଼ନ୍ତୁ ନାହିଁ, କାରଣ ଅନ୍ଧାରରେ ଆମ ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ, ମଣିଷ ତ ବହୁତ ଦୂରର କଥା। ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଆଶା ଛାଡ଼ନ୍ତୁ ନାହିଁ, କାହିଁକି ନା ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିବା କଷ୍ଟକର। ଆପଣ ସେ ପର୍ଯ୍ୟନ୍ତ କାହାର ପ୍ରିୟ ହେଇ ରହିଥିବେ ଯେତେବେଳେ ଯାଏଁ ନିଜେ କାନ୍ଦି ଅନ୍ୟକୁ ହସାଉଥିବେ, କିନ୍ତୁ ଯେବେ ନିଜେ ହସିବେ ସମସ୍ତେ ଆପେ ଆପେ ଦୂରେଇ ଯିବେ। ଜୀବନରେ ଭଲ ସମୟକୁ ଆଣିବା ପାଇଁ ପ୍ରଥମେ ଆମକୁ ଖରାପ ସମୟ ସହ ଲଢ଼ିବାକୁ ପଡ଼େ। ଜୀବନରେ ସବୁବେଳେ ପାଣି ପରି ହେବାକୁ ଚେଷ୍ଟା କର, ଯିଏ ନିଜ ରାସ୍ତା ନିଜେ ବାହାର କରିଥାଏ, ସେଇ ପଥର ପରି ନୁହଁ ଯିଏ ଅନ୍ୟର ରାସ୍ତାକୁ ରୋକିଥାଏ। ନିଜ ଦୁଃଖ କଷ୍ଟକୁ କେବେ ଦୁନିଆ ଲୋକଙ୍କୁ ଜଣାନ୍ତୁ ନାହିଁ, କାହିଁକି ନା ଦୁନିଆର ପ୍ରାୟ ସବୁ ଲୋକ ଦୁର୍ବଳତାର ଫାଇଦା ଉଠେଇଥାନ୍ତି।